ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର୍ ଲାଗି ଗୁଟେ ଗୌରବ ଏବଂ ଗର୍ବର କଥା। ଇତାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ।
Sanchi Meher Handloom, opposite of St. John's School, Sarla Chowk, Sambalpur. Contact number 8908287688.
ଆହା ସମ୍ବଲପୁରୀ ଶାଢ଼ୀ।
ମୋର୍ ନାଁ ସଂଯୁକ୍ତା ଦାସ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଇଁତଲା ବ୍ଲକରୁ ମୁଇଁ ଆସିଛେ।
ବଲାଙ୍ଗୀର ସଇଁତଲା?
ଆଜ୍ଞା।
ବୋଇଲେ କେନ୍ଥିରେ, ଟ୍ରେନରେ କି ବାଇକ୍ରେ କି ବସ୍ରେ?
ଟ୍ରେନରେ ସାର୍।
ଟ୍ରେନରେ ଆଇଛନ୍?
ଆଜ୍ଞା।
ଓହୋ। ଟ୍ରେନ୍ ଯଦି ଫେର୍ ସରିଲା ବେଳକେ ଛାଡ଼ି ଛୁଡ଼ା ଦେଇକିରି ପଲାଲା ବୋଇଲେ କେନ୍ତା କର୍ମା?
ଯିମା ସାର୍, ହେନ୍ତା କରି ତ ଯିମା, ଯେନ୍ତା ବି ଘରକେ ତ ପହଞ୍ଚିବାର ପଡ଼ବା ଏକା।
ହେନ୍ତା କାଁ? ଠିକ୍ ଅଛି। କାଣା କରସନ୍?
MBK ଅଛେ ସାର୍।
ଏଁ?
MBK master book keeper.
ଆଚ୍ଛା।
ମିଶନ ଶକ୍ତିରେ।
ହଁ, ମିଶନ ଶକ୍ତିରେ ଅଛନ୍?
ଆଜ୍ଞା।
ହଁ, ବଢ଼ିଆ ସେବା କରୁଛନ୍ ନାଇଁ କାଁ? SHG ମା ହେଇଛନ୍?
ସାର୍।
ହଉ, ହଉ, ବଢ଼ିଆ, ବଢ଼ିଆ। ତ ଆମେ ପହିଲା କ୍ୱେଶ୍ଚନ୍, ସୋନାଲି।
ବାନ୍ଧର ମୁଖ୍ୟ ବିଶେଷତ୍ୱ କାଣା? ବାନ୍ଧର ମୁଖ୍ୟ ବିଶେଷତ୍ୱ କାଣା?
ହେଲେ ବାନ୍ଧ ସୂତାରେ ତିଆରି ହଉଛେ, ଆଉ ସେ ସୂତାଟା
ବୁଝିଲେ, ବୁଝିଲେ, ମାନେ କ୍ଲିୟର ହଉଛେ? ବାନ୍ଧ ଯେନ୍, ଆଚ୍ଛା, ଯେକୌଣସି ଆମେ ସମ୍ବଲପୁରୀ ଯଦି କପଡ଼ା ବୁନୁଛୁଁ, ତାର ଗ୍ରାମାର ହଉଛେ, ତାର ମୂଳ ତତ୍ତ୍ୱ ହଉଛେ ବାନ୍ଧ। ବାନ୍ଧ ଡିଜାଇନ ହେଲେ ଯାଇ ଆପଣ ସମ୍ବଲପୁରୀ କପଡ଼ା ବୁନି ପାରବେ।
ହଁ।
ତ ତାର ବିଶେଷତ୍ୱ କାଣା? ହେ ବାନ୍ଧର ବିଶେଷତ୍ୱଟା କାଣା?
ହେଲେ ବାନ୍ଧକେ ସୂତାକେ ଗୁଡ଼େଇ କରି, ସୂତାକେ ସୂତାରେ ଗୁଡ଼େଇ କରି।
ବାନ୍ଧ କାଣା ଆମେ ନାଇଁ କହେବା, ବାନ୍ଧ କାହାକେ କହେସନ୍ ନାଇଁ କହେବା, ବାନ୍ଧର ବିଶେଷତ୍ୱ କାଣା, ତାର ଖାସିୟତ କାଣା?
ସାର୍, ନାଇଁ ଜାଣି।
ହେଁ?
ନାଇଁ ଜାଣି।
ନାଇଁ।
କାଁ ବୋଇଲେ?
ନାଇଁ ଜାଣି କହିଲେ।
ନାଇଁ ଜାନି?
ନାଇଁ ସାର୍।
ଆଚ୍ଛା, ଯଦି ଆମେ ନାଇଁ ଜାନି, ଇ କ୍ୱେଶ୍ଚନ୍କେ ଆମେ ଫେର୍ ଟିକେ ସିଫ୍ଟ କର୍ମା। ଆମର ଦ୍ୱିତୀୟ ପ୍ରତିଯୋଗୀ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଆର୍ ଇ କ୍ୱେଶ୍ଚନ୍ର ଆନ୍ସର ଦେବାକେ ଚେଷ୍ଟା କରବେ।
ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ମୋର୍ ନାଁ ହେଲା ଦୀପାଞ୍ଜଳି ଦାସ। ମୁଇଁ ମୋଟେର, କଳାହାଣ୍ଡି ମୋଟେରରୁ ଆସିଛେ।
ତ ଯେନ୍ଟା କହୁଥିଲୁ ଯେ ଆପଣ ବାନ୍ଧର ବିଶେଷତ୍ୱ କାଣା?
ଆଜ୍ଞା, ବାନ୍ଧର ମାନେ ଆମେ ଯେନ୍ କୌଣସି ଡିଜାଇନ୍ କରୁଛୁଁ, ଡିଜାଇନ୍ ନେଇଥିଲେ ସୁନ୍ଦର ନେଇ ଦିଶେ ବୋଲେ ସେ ସମ୍ବଲପୁରୀ ଶାଢ଼ୀରେ ବାନ୍ଧ ଡିଜାଇନ୍ ଗୋଟେ ତାର ଗୋଟେ ଅଛି, ସେଥିଲାଗି ସେ ବାନ୍ଧ ଡିଜାଇନ୍ କରାହଉଛି।
ନାଇଁ, ତାର ବିଶେଷତ୍ୱଟା କାଣା?
ହେଟା ତ ମୁଇଁ ଯେନ୍ କ୍ୱେଶ୍ଚନ୍ ସେ ଯେନ୍ଟା ପଚରାଲେ, ସେ କ୍ୱେଶ୍ଚନ୍ କେ ହିଁ ତମେ ଆଉ ଟିକେ କିନ୍ଦରେଇକିରି କହିଦେଲ। ସେ କହିଲେ ବାନ୍ଧର ବିଶେଷତ୍ୱ କାଣା ବୋଲେ ତମେ କହିଲ ବାନ୍ଧ ଯେ ସମ୍ବଲପୁରୀ ବାନ୍ଧଟା ତାର ଗୋଟେ ଖାସ୍ ଅଛି, ମାନେ ସେଥିର୍ ଲାଗି ବୋଇଲେ ସେଟା ତ ସମାନ ହେ। ତାର ବିଶେଷତ୍ୱଟା କାଣା? କାହିଁ ଲାଗି ବାନ୍ଧ ସମ୍ପୂର୍ଣ୍ଣ ସ୍ପେଶାଲ ଆଉ ଏଇ ସମ୍ବଲପୁରୀ ଶାଢ଼ୀରେ ବାନ୍ଧର ମହତ୍ୱଟା କାଣା? ନାଇଁ? ଆଚ୍ଛା, ଠିକ୍ ଅଛେ, କିଛି କଥା ନାଇଁ ନ। ଇଏ ଆମେ ଏଇ କ୍ୱେଶ୍ଚନ୍ କେ ଫେର୍ ଆମେ ସିଫ୍ଟ କରି ଯିମା ତୃତୀୟ ପ୍ରତିଯୋଗୀଙ୍କୁ।
ଜୁହାର ସମ୍ବଲପୁର, ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଏଇଟା ଦୁହି ସାଇଡ଼୍ରୁ ସମାନ ଥିସି, ସିମେଟ୍ରି ଡିଜାଇନ୍, ହେଥିଲାଗି ବାନ୍ଧଟା।
ଆଉ ହେ ଯାଇଛନ୍ ଠିକ୍ ପାଖାପାଖି, ଆଉ ଗୋଟେ ଜିନିଷ ବି ସେନେ ଜଏଣ୍ଟ କରିପାରିବେ।
ହଁ, ପରଫେକ୍ଟ କହିଛନ୍ ଏଖେନ୍ ଯାକର ପୁରା। ଆଉ ଟିକେ ଦେଖ, ଭାବ ଟିକେ, ପହଞ୍ଚି ଯାଇଛନ୍ ପୁରା।
ବୁଝିପାରିଲେ? ଦୁଇ ପଟ ସମାନ ରହିସି।
ସମାନ।
ହଁ।
ଆଉ ଏଇଟା ଦୁଇ ପଟୁ ପିନ୍ଧି ହେସି। ଏବେ ତ ଡିଜାଇନ ମାନ ଆସି ଯାଉଛେ, ଟିକେ ଅଲଗା ଡିଜାଇନ ବୋଲେ ଆମେ ଏମିତି ପିନ୍ଧମୁ ମୁହଁଟା। ଯଦି ସମ୍ବଲପୁରୀର ଅରିଜିନାଲକେ ଯିବେ, ଆଘର ଡିଜାଇନକେ ଯିବେ, ଦୁଇ ପଟୁ ପିନ୍ଧି ହେଉଥିଲା। ହେଥିର୍ଲାଗି ବାନ୍ଧର ବିଶେଷତ୍ୱ ହଉଛେ ଦୁଇ ପଟ ସମାନ ବି ରହିସି, ଆର୍ ଛପା ଶାଢ଼ୀରେ ନାଇଁ ରହେ। ଇତାର ସ୍ପେଶାଲ ହେଟା ବାନ୍ଧର ସମ୍ବଲପୁରୀ ଏଥିଲାଗି ରିଚ୍ ଆଏ, ଏଥିର୍ଲାଗି ଆମେ ଗର୍ବ ଗୌରବ କରସୁଁ। ଏନ୍ତା ସେମାନେ ବାନ୍ଧ କରିଛନ୍, ବୁନିଛନ୍ ଯେ ଦୁହି ପଟ ସମାନ ଥିସି ଆଉ ଦୁହି ପଟେ ବି ପିନ୍ଧି ଆସି। ବହୁତ ବହୁତ ଧନ୍ୟବାଦ। ତ ଆମର ତୃତୀୟ ପ୍ରତିଯୋଗିତାର ଆନ୍ସର ଦେଇଦେଲେ।
ବଢ଼ିଆ, ହଁ।
ଆମେ 2 ନମ୍ବର କ୍ୱେଶ୍ଚନ କେ ଯିମା ଆଉ ସେଟା ଫେର ଆମେ ଚାନ୍ସ ଦେମା ଆମର ମଝିରେ ଯିଏ ଅଛନ୍ତି ଦ୍ୱିତୀୟ ପ୍ରତିଯୋଗୀ, ହଁ, ତାଙ୍କୁ ଆମେ କ୍ୱେଶ୍ଚନଟା ପଚରାମା।
ଦ୍ୱିତୀୟ ପ୍ରତିଯୋଗୀ କେ। ହଁ, ଦ୍ୱିତୀୟ ପ୍ରତିଯୋଗୀ, ଆପଣ ତ ବହୁତ ସୁନ୍ଦର ଦିଶୁଛନ୍ ପହଲା, ବହୁତ ସୁନ୍ଦର ଦିଶୁଛ ହେଲା।
Thank you madam.
ତ କ୍ୱେଶ୍ଚନ ବହୁତ ସାଧାରଣ, ବଢିଆ କ୍ୱେଶ୍ଚନ ମାନେ ପଚରା ହଉଛି, ଧ୍ୟାନ ସେ ଶୁନ, ଧ୍ୟାନ ସେ ଉତ୍ତର ଦିଅ ବୋଲେ ଭଲ ଲାଗବା।
ଯେ ଇନେ ମୁଇଁ ବୁଝି ନାଇଁ ପାରିଲି, ସେ ଇନେ ଲେଖିଛନ୍ କଳାହାଣ୍ଡିରୁ ଆସିଛେ, ଆର୍ ମତେ କହିଲେ ସଇଁତଲା କି କାଣା ବୋଲିକି କି ନାହିଁ, ସଇଁତଲାଟା ପହିଲା।
ମୁଇଁ ସରିଥିଲା ସାର୍।
ନାଇଁ, ପହଲା
ଆପଣ କଳାହାଣ୍ଡିର କେନ୍ ନେ?
କଳାହାଣ୍ଡି ମୋଟେର।
କଳାହାଣ୍ଡିର
ମୋଟେର।
ଗାଁଟିଏ।
ଗାଁଟି।
ଗାଁରେ ରହିସନ୍,
ଆଚ୍ଛା, ହଁ,
ମେନ୍ ଛକଟା।
ମାନେ ସେଟା ଗାଁରେ ରହିସନ୍।
ଆଜ୍ଞା।
କାଣା କରସନ୍?
ମୁଇଁ ଟେଲରିଂ କରସି।
ଟେଲରିଂ। ବୋଲେ ଟେଲରିଂର କେନ୍ ଥୁଟଟା? ମାନେ ଟେଲରିଂର ବହୁତ ପ୍ରକାର ଅଛି, ଅଧା ଖାଲି ବ୍ଲାଉଜ ସିଲାସନ୍, ଅଧା ଫଟା ଚିରା ସିଲାସନ୍, ସବୁ
ମୁଇଁ ସବୁ ସିଲାସି। ଜେଣ୍ଟସ୍ କାମ ଛାଡ଼ିକରି ଲେଡ଼ିଜ୍ ସବୁ।
ମାନେ ସାୟା ବ୍ଲାଉଜ, ମାନେ ଶାଢ଼ୀର ପିକୋ ଫଲ୍ସ କାଁ କାଁ ବୋଲସନ୍ ହେଟା ସବୁ।
ଫଟା ଚିରା ବି ସିଲାସନ୍। ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ମାନେ ହାଏଷ୍ଟ କେତେ ଟଙ୍କା ନେସନ୍ ଗୋଟେ ବ୍ଲାଉଜ ଯଦି ଷ୍ଟାଇଲିଶ ବ୍ଲାଉଜ ସିଲାବେ?
ଗାଁ ଗହଳିଟା ଟିକେ ତ ଆଜ୍ଞା 250 300 ଏତ୍କି ଭିତରେ ଅଛି ଆଜ୍ଞା।
ଗାଁ ଗହଳିରେ 250 300, ଆର୍ ଟାଉନରେ ହେଟା କେତେ ପଡ଼୍ସି?
ଟାଉନରେ ଟିକେ ବେଶୀ ପଡ଼ୁଛି।
ତଥାପି କେତେ?
ଡିଜାଇନ୍ ହିସାବରେ ସେଟା ରେଟ୍ ହେସି।
ହଁ, ଯଦି ଗୋଟେ ଭଲ୍ ଡିଜାଇନ କଲା ବୋଲେ ଟାଉନରେ କେତେ?
ନିହାତି 450 500 ପଡ଼ୁଛି।
450 500 ଯେନ୍ଟା, ସେଟା ତମେ ସେଟା 300ରେ ଦେଇ ଦଉଛ। ସିଲେଇ ଇମାନେ ପରେ ପୁରା କଳାହାଣ୍ଡି ସିଲେଇ ଯିବେ ବ୍ଲାଉଜ।
ସିଲାମୁ ଆମେ ଟିକେ।
ସିଲାମୁ, ଆମେ ସିଲାମୁ।
ପଠେଇଦେମୁ, ପଠେଇଦେମୁ, ଆଡ୍ରେସ୍ ଦବ।
ହଁ,
ଠିକ୍ ଅଛି ମ୍ୟାଡ଼ାମ୍।
ହେଁ।
ବୋଲେ ନିଜେ ଯେନ୍ଟା ପିନ୍ଧସ ହେଟା ଅଲଗା ନୁ ସିଲାସ କି ହେଟା ନିଜେ ସିଲାସ?
ନିଜେ ସିଲାସି।
ନାଇଁ, ବହୁତ ଲୋକ କାଁ କରସନ୍ କି ନିଜେ ମିଠା ଦୋକାନ ଦେଇଥିସନ୍, ନିଜର ମିଠା କେଭେ ନାଇଁ ଖାନ୍, ଅଲଗା ଲୋକର ମିଠା ଖାଏସନ୍।
ନାଇଁ, ମୁଇଁ ନିଜେ ସିଲେଇକି ପିନ୍ଧସି।
ମାପସ କେନ୍ତା ନିଜରଟା ନିଜେ?
ହେଟା କେନ୍ତେ କିରି ମାପବି?
ହଁ, ଏନ୍ତା ଫିତା ଧରିକିରି ନିଜରଟା ନିଜେ ଏନ୍ତା କେମିତି ମାପବ?
ହେଟା ନି ବ୍ଲାଉଜ ଥିସି ନା।
ହେଟା ଜାନି ହେଇଯାଏସି।
ନାଇଁ, ଯଦି ହେନ୍ତା ଯଦି କାଣା ଗଡ଼ବଡ଼ ହେଲା ବୋଲେ ନିଜେ ସିଲେଇ କରିଦେସି, ପିନ୍ଧି ଦେଖ୍ସି, ଟିକେ ଢିଲା କି ଚିପା ହେଲା ବୋଲେ ନିଜେ ଫିଟିଙ୍ଗ ସେଟାକେ କରାହେସି।
ହଁ, ବଢ଼ିଆ। ଆଉ ବର କାଁ କରସନ୍?
ସେମାନେ ଇଲେକ୍ଟ୍ରିସିଆନ୍ ଅଛନ୍।
ଆଚ୍ଛା, ସେ ଇଲେକ୍ଟ୍ରିସିଆନ କେ ତମେ ଟେଲରିଂ।
ଆଜ୍ଞା।
ବତର ଖାଇଛେ ଆଉ।
ହଁ, ବଢ଼ିଆ। ହଁ, ଠିକ ଅଛେ, ଆମେ କ୍ୱେଶ୍ଚନ ଆଡ଼କେ ଯିମା। ହଁ,
ହଁ, କ୍ୱେଶ୍ଚନ ଆଡ଼କେ ଯିମା ଆମେ। ବାନ୍ଧ କଳାରେ ରଙ୍ଗ କରବାର୍ ଲାଗି ସୂତାକେ କେନ୍ ପଦ୍ଧତି ଥି ବନ୍ଧା ଯାଏସି? କ୍ୱେଶ୍ଚନ ବୁଝି ନା ପାରିଲେ ରିପିଟ କରୁନ୍ ବୋଲିକିରି କହିବେ। ବାନ୍ଧ କଳାରେ ରଙ୍ଗ କରବାର୍ ଲାଗି ସୂତାକେ କେନ୍ ପଦ୍ଧତିରେ ବନ୍ଧା ଯାଏସି?
ବୋଲେ ସେ ନଲି ସାହାଯ୍ୟରେ ଯେନ୍ ବନ୍ଧା ଯାଏସି।
ନାଇଁ, କେ ପଦ୍ଧତିଟା କାଣା? ବାନ୍ଧ ଯେନ୍ କରସନ୍ ତ ବାନ୍ଧସନ୍ ହିଁ ଆଏ, ଯେନ୍ ଡିଜାଇନଟା କରବେ ସୂତାକେ ନେଇକିରି, ସେଟା କେନ୍ ପଦ୍ଧତିଟା, ତାର ଶୈଳୀଟା କାଣା?
ପଦ୍ଧତି ପ୍ରଣାଳୀ ଆମେ କିଛି ବି ସେଟା କହିପାରୁ, କାଣା ତାର
ହଁ,
କୋଶ୍ଚିନ୍ଟା ମୁଁ ବୁଝି ନି ପାରବା।
ଟେକ୍ନିକ?
ଏଇଟା ଟେକ୍ନିକାଲ କ୍ୱେଶ୍ଚନଟେ। ଏଇଟା ମ୍ୟାକ୍ସିମମ୍ ବୋଧେ ମାନେ ବୁଣାକାର ମାନେ ହିଁ ଜାନସନ୍, କିନ୍ତୁ ଆମେ ମାନେ ବି ଜାନବାର କଥା। କାହିଁ ଲାଗି ଆମେ ବାନ୍ଧକେ ଯେହେତୁ ସ୍ପେଶାଲ କରୁଛୁଁ, ଶାଢ଼ୀ ପିନ୍ଧୁଛୁଁ, କିଛି କିଛି କ୍ୱେଶ୍ଚନ ବି ଆମେ ହେନ୍ତା ଟେକ୍ନିକାଲ କ୍ୱେଶ୍ଚନ ଜାନବାର କଥା। ଠିକ୍ ଅଛି, ଆପଣ ନାଇଁ ଜାଣିଲେ ଆମେ ପ୍ରଥମ ପ୍ରତିଯୋଗୀଙ୍କୁ ସେଟା ପାସ୍ କରିଦେବୁ।
ହଁ, ପ୍ରଥମକେ ପାସ୍ କର୍ମା।
ସାର୍, କ୍ୱେଶ୍ଚନ୍ ଆଉ ଟିକେ।
କ୍ୱେଶ୍ଚନ ଆର ରିପିଟ କର୍ମା।
ଆଜ୍ଞା।
ଆଚ୍ଛା ହଉ। ବାନ୍ଧ କଳାରେ ରଙ୍ଗ କରବାର୍ ଲାଗି ସୂତାକେ କେନ୍ ପଦ୍ଧତିରେ ବନ୍ଧା ଯାଏସି?
ଫାଷ୍ଟ ତ ସୂତାକେ ସେ ଅରଟ ସାହାଯ୍ୟରେ ଘୁରା ହେସି।
ହଁ,
ଆଉ ସେଇଟା କଲର୍ ଦେବାର୍ ଲାଗି ହେଲେ ସୂତାକେ ସୂତାରେ ବନ୍ଧା ହେଇକରି କଲର୍ରେ ବୁଡ଼ା ହେସି। ଯେନ୍ତା ଡିଜାଇନରେ କଲେ କରାହେବା, ସେନ୍ତା ଡିଜାଇନରେ ବନ୍ଧା ହେଇକରି ସୂତାକେ ଛୋଟ ଛୋଟ ଗୁଡ଼ି କରି କରିକରି ତାରପରେ ସେ ରଙ୍ଗରେ ବୁଡ଼ା ହେସି।
ରାଇଟ୍ ଆନ୍ସର, ବାକି ଟିକେ ଇଆଡ଼େ ସିଆଡ଼େ ହେଇଛେ, ଯେନ୍ଟା କି ବଢିଆ, ବହୁତ ବଢିଆ ଭାବରେ ଆନ୍ସରଟା ଦେଲେ।
ନାଇଁ, ସେଟା ନାଇଁ, ସେଟା ଆଉ ଟିକେ।
ହଁ, ଆଉ ଟିକେ ଇନହ୍ୟାନ୍ସ ହବା ସେଟା।
ହଁ, ଟେକ୍ନିକାଲି କହ।
ଟେକ୍ନିକାଲି କହିବାର୍ କେ ଗଲେ ଏଟାକେ କୁହାଯିବା ଟାଏ ଆଣ୍ଡ ଡାଏ। ଆମର ଇଂଲିଶରେ ଆମେ କହେସୁଁ ସେଟାକେ ଟାଏ ଆଣ୍ଡ ଡାଏ ବୁଥମା, ନାଇଁ କେ ସାର୍?
ହଁ, ଟାଇ ଆଣ୍ଡ ଡାଏ ପଦ୍ଧତି ତାକେ କହେସନ୍।
ହୁଁ ହୁଁ
ହେଲା, ସେଟା କାଁ କହୁଛନ୍ ତାକେ ଆର୍ ଗୋଟେ ବି ପ୍ରକାର କହେସନ୍।
ହଁ, ବାନ୍ଧମା ଆଉ
ହଁ, ବୁନା କାଣା ଗୋଟେ କାଣା ବୋଲସନ୍ କି?
ନାଇଁ, ବାନ୍ଧମା ଆର୍ ବୁଥମା ବୋଲିକିରି ସେ ଟାଏ ଆଣ୍ଡ ଡାଏ ବୁଥିକିରି।
ହଁ, ସେଟା, ହଁ, ସେଟା ଗୋଟେ କରସନ୍।
ହଁ,
ଆର୍ ଗୋଟେ ବି ହେଟାକେ ବହୁତ ପ୍ରକାର ବି କହେସନ୍, ମାନେ କାଣା କହେସନ୍, ମାନେ ମୋର୍ ମନେ ନାଇଁ ପଡ଼ବା ହେଟାକେ। ଗୋଟେ ଟେକ୍ନିକାଲ ୱାର୍ଡ଼, ମାନେ ତାଙ୍କର ବୁଣାକାର ମାନେ ଗୋଟେ ଟେକ୍ନିକାଲ ୱାର୍ଡ଼ କହେସନ୍। ଠିକ୍ ଅଛେ, ମାନେ କାଣା କହିଲେ ଟାଇ ଆଣ୍ଡ ଡାଏ।
ନାଇଁ, ସେ ବି ବହୁତ ବଢିଆ। ହଁ, ସେ ବହୁତ ବଢିଆ ଆନ୍ସର ବି ଦେଲେ।
ହଁ,
ଟାଏ ଆଣ୍ଡ ଡାଏ ନର୍ମାଲି ହିଁ କହିଲେ, କେତେ ବଢିଆ ଭାବରେ ସେ କହିଲେ, ଭଲ ହେଲା, ଭଲ ଆନ୍ସର, ଠିକ, ବଢିଆ।
ଠିକ୍ ଅଛେ, ଆମେ ଏଇଟା 2 ନମ୍ବର କ୍ୱେଶ୍ଚନ ବି ପଲେଇଗଲା।
2 ନମ୍ବର କ୍ୱେଶ୍ଚନ ଗଲା।
ତ 3 ନମ୍ବର କ୍ୱେଶ୍ଚନ ଆଡ଼କେ ଆମେ ଟିକେ ଯିମା। 3 ନମ୍ବର କ୍ୱେଶ୍ଚନ ଫେର ମୋର ଭାଗ୍ୟ ପଡ଼ିছে କାଁ?
ହଁ, ଆପଣଙ୍କର ଭାଗ୍ୟ ପଡିଲା।
ହଁ, ମହା ମୁସ୍କିଲ। ତମେ ତ ବାନ୍ଧ ଉପରେ ଦୁଇ ଲୋକ ପଚରେଇ ଦେଲ ନ, ଫେର ମତେ ଟିକେ ଅଲଗା ଆଡ଼କେ ଯିବାକେ ପଡ଼ବା।
ହଁ ହଁ
ଆଚ୍ଛା, ଆର୍ ଆମେ ସେ ମ୍ୟାଡ଼ାମ ବି କହିଦେଲେ ନ, ସେ ମ୍ୟାଡ଼ାମ ବି କହିଦେଲେ ନ, ଗୋଟେ କାଇଁ ଯେ
ହଁ ହଁ, ଏଇଟା 3 ନମ୍ବର କେ ପଚରଉନ ଆପଣ।
ଏଇଟା ଆମେ ଫେର ମଝି ବାଲାଙ୍କୁ ଯିମା।
ହଁ,
ହଁ, ଠିକ୍ ଅଛି। ଆପଣ ଟେଲରିଂ ତ ବହୁତ ସିଲଉଛନ୍, ବୋଲେ ଏବେ ଟିକେ ଫେର ସିଲାସୁଲି ଆଡ଼କେ ଯିମା, ନାଇଁ କାଁ? ହଁ, ଠିକ୍ ଅଛି।
ଯେତେବେଲେ ସମ୍ବଲପୁରୀ ଶାଢ଼ୀ ଡିଜାଇନ ଲାଖେନ୍ ଜିନିଷଟାକୁ ଗୋଟେ ପୁରୁଷ ପିନ୍ଧସନ୍, ତାହାକେ କାଣା କହେସନ୍ ସେ କପଡ଼ାକେ?
ସମ୍ବଲପୁରୀର ଡିଜାଇନର ଯେନ୍ ପୁରୁଷ ପିନ୍ଧଲେ ସେଟାକେ, ସେ କପଡ଼ା କି ସେଟାକେ ବି କପଡ଼ା କୁହାଯିବା, ହେଲେ ନା ଅଲଗା ଅଲଗା।
ହଁ, କାଣା?
ସାର୍ଟ କହିବେ, ଢିଲା ପାଇଜାମା କହିବେ ସେଟାକେ, କୁର୍ତ୍ତି କହିବେ।
ହେଟା ତ ପଚରାଉଛେ। ନାଇଁ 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 ନାଇଁ, ସମ୍ବଲପୁରୀ ଶାଢ଼ୀ ଡିଜାଇନ, ପୁରା ସମ୍ବଲପୁରୀ ଶାଢ଼ୀ ଡିଜାଇନ ଦିସି। ଆମେ ଯେନ୍ ମୁଇଁ ସାର୍ଟ ପିନ୍ଧିଛେ, ଏଟା ସମ୍ବଲପୁରୀ ଶାଢ଼ୀ ଡିଜାଇନ ନିହେ। ଇନେ ମୁହଁ ନାଇଁ ନ, ଇଏ ସାର୍ଟ କପଡ଼ା, ସାର୍ଟ ଆଉ ଶାଢ଼ୀ ଭିତରେ ଫରକ ଅଛି। ସମ୍ବଲପୁରୀ ପିଓ ପୁରା ସମ୍ବଲପୁରୀ ଶାଢ଼ୀରେ ଦେଇଦେବ ବୋଲେ ମୁଇଁ ବି ପିନ୍ଧିଦେବି ଏନ୍ତା ଯେ ତମେ ମତେ ହସ ନାହିଁ। କିନ୍ତୁ ଏନ୍ତା ମୁଇଁ ସାର୍ଟ କପଡ଼ାଟେ ନେଇକିରି ପିନ୍ଧିଦେବି ବୋଲେ ମାର୍କେଟରେ ବୁଲି ବୋଲେ ହସବେ ମତେ। ତାହାକେ କାଣା କହେସନ୍?
ସେଟାକେ ଢିଲା ଏକା କହିବେ।
ହଁ, ସମ୍ବଲପୁରୀ ଶାଢ଼ୀ ଡିଜାଇନ ଲେଖେନ୍ ଥିବା ପାଖାପାଖି, ଆଉ ତାହାକେ ପୁରୁଷମାନେ ପିନ୍ଧିଲେ, ମରଦମାନେ ପିନ୍ଧିଲେ ସେଟାକେ କାଣା କୁହାଯିବା?
ଢିଲା ପାଇଜାମା କହେସନ୍।
ନା।
ହେଟା ତ ପିନ୍ଧନ୍ ଉଢ଼ନ୍ କେ ପଲଉଛେ।
ହେଟା ହଁ, ଠିକ ଅଛି। ନେକ୍ସଟ ଆମେ ସେଟା ପାସ୍ କରିଯିମା। ତୃତୀୟ ପ୍ରତିଯୋଗୀ କହିପାରିବେ ନାଇଁ। ପ୍ରଥମ ପ୍ରତିଯୋଗୀ।
ଟିକେ ଟିକେ ଆଇଡିଆ ଲଗାଅ।
ଦିମାଗ ଲଗାଉନ୍, ଦିମାଗ ଲଗାଲେ ଆସିଯିବା।
ସାର୍, କେଭେ ଶୁନି ନାଇଁ କି ଜାନି ନାଇଁ, ଫାର୍ଷ୍ଟ ଟାଇମ୍ ବେଲେ ଆଇଡ଼ିଆ ନାଇଁ।
କିନ୍ତୁ ଏବେ କହିଲେ କି ନି, ଓ ସାର୍, ଇଟା କାଁ ବଲବ, ଇଟା ତ ମୋର ଘଇତା ବି ପିନ୍ଧସନ୍ ବଲବ।
ଟିକେ ଟିକେ
ଦିମାଗ ଲଗ, ହେ କ୍ୱେଶ୍ଚନ ଭିତରେ ଆନ୍ସର ଅଛି। ମୁଇଁ ବାରମ୍ବାର କହିସି, ମୋର କ୍ୱେଶ୍ଚନ
ଭାବ, ଟିକେ ଭାବ।
ବହୁତ ବଢିଆ ଆନ୍ସରଟେ ବାକି।
ଭିତରେ ଆନ୍ସର ଥିସି, ମୋର କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଥିସି। ଯଦି ସମ୍ବଲପୁରୀ ପିଓର ତୁମର ହେନ୍ତା ଶାଢ଼ୀ ଡିଜାଇନରେ ପାଖାପାଖି ଡିଜାଇନରେ ଗୋଟେ ପୁରୁଷ ପିନ୍ଧବା, ତାକେ କାଣା କୁହାଯିବା?
ଆଉ ଥରେ କହି ଦେଖୁନ୍।
ସେ କପଡ଼ାକେ କାଣା କହେସନ୍? ସେଟା ମାର୍କେଟରେ ବିକ୍ରି ବି ହଉଛି।
ଯଥା।
ହାଁ।
ଯଥା।
ହଁ, ଏବେ କେନ୍ତା ହେଲା? ମୁଇଁ ତ କେବେ ଶୁନି ନାଇଁ ଜାନିଥାଇ ବୋଇଲ, ଏବେ କେନେ ସ୍ୱର୍ଗରୁ ଆଇଲା?
ସାର୍, ଧୋତି ଯଥା ପିନ୍ଧସନ୍, ସେଟାକେ ଆପଣ ଯେନ୍ତା କହିଲେ ମୁଇଁ ବୁଝି ନି ପାରିଲି କ୍ୱେଶ୍ଚିନ୍।
ନାଇଁ, ବୁଝି ନାଇଁ ପାରିଲ। ଏବେ କେନା ସ୍ୱର୍ଗରୁ ଆଇଲା କାଁ? ମାନେ ସ୍ୱର୍ଗବାଣୀ, ମୁଇଁ ତ ମର୍ତ୍ତ୍ୟରେ କେବେ ଶୁନି ନାଇଁ ବୋଲୁଥିଲ ବୋଲେ ସ୍ୱର୍ଗବାଣୀ ହେଲା ବୋଧେ।
ବଢିଆ ବଢିଆ, ଭେରି ଗୁଡ।
ଯଥା କହେସନ୍ ତାହାକେ।
ପୁରା ମସ୍ତ।
ହେଲା।
ଆପଣ ଯେତେବେଲେ ମୋର୍ ଦାଦା କହେ ପିନ୍ଧସନ୍ ବୋଲି କହିଦେଲେ, ସେତ୍କି ବେଲେ ପଲେଇ ଆସିଲା।
ହଁ, ଏନ୍ତା ଦେଖିଲ।
ହିଣ୍ଟସ୍ ଦିଆ ହେସି, ହିଣ୍ଟସ୍।
ବୋଲେ ଏବେ ଜାଣିଲା ଲେଖା ଲାଗଲା କି ନାଇଁ? ସେ ସମାନ କ୍ୱେଶ୍ଚନ, ଘବର ନାଇଁ, କିଛି ନାଇଁ, କିଛି ଟେନସନ ବି ନିଅ ନାଇଁ, ବୁଝିଲ?
ଆଜ୍ଞା।
ବହୁତ ସୁନ୍ଦର। ତ ଆମେ ଏବେ ତିନିଟା କ୍ୱେଶ୍ଚନ କେ ମାନେ ସରିଗଲାନ। ଏବେ ଆମେ ଆମର ଯେନ୍ ଅଛେ ପିନ୍ଧନ ପଟା ରାଉଣ୍ଡ, ସେନକି ଯିମା। ଆପଣମାନେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକିରି ଆସିଛନ୍, ତାହାକେ ପ୍ରଦର୍ଶନ କରିବେ ବଢ଼ିଆ ସୁନ୍ଦର ଭାବରେ, ଆର୍ ଆମର ଟାଇଟଲ ସଙ୍ଗ ବାଜବା।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand BSS Mart, Sambalpur. Mobile number 96580999990.